ଆଜିର ବ୍ରେକିଂ ନ୍ୟୁଜ୍। ଗୋଡ଼ାଇ ଗୋଡ଼ାଇ ଥାନା ପାଖରେ ହାଣିଲା, ଅଭିଯୁକ୍ତଙ୍କୁ କାବୁ, କଟୁରୀ ଜବତ, ସ୍ତ୍ରୀ ଛଡ଼ାଇ ନେବାରୁ ପ୍ରତିଶୋଧ। ଜଟଣୀ ପୂର୍ବାହ୍ନ ପ୍ରାୟ 11ଟା। ହଠାତ୍ ଜଟଣୀ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଲା ଏକ ଭୟଙ୍କର ଦୃଶ୍ୟ। ଜଣେ ଯୁବକ ପ୍ରାୟ ବିକଳରେ ଧାଉଁଥାନ୍ତି ଏବଂ ତାଙ୍କ ପଛରେ କଟୁରୀ ଧରିଥିବା ଜଣେ ଯୁବକ ଗୋଡ଼ାଉଥାନ୍ତି। ଦିନ ଦ୍ୱିପହରରେ ଶହ ଶହ ଲୋକ ଦେଖୁଥିଲେ ବି କ୍ରୋଧ ଜର୍ଜରିତ କଟୁରୀଧାରୀ ଯୁବକଙ୍କୁ କାବୁ କରିବା ଲାଗି କାହାର ଜୁ ନଥିଲା। ଦୌଡ଼ୁଥିବା ଯୁବକ ଜଟଣୀ ଥାନା ଭିତରକୁ ପଶିଯାଇଥିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଠିକ୍ ତା ପୂର୍ବରୁ ପଛରୁ ତାଙ୍କ ବେକରେ ପଡ଼ିଲା କଟୁରୀ ଚୋଟ। ଫଳରେ ଯୁବକ ଜଣକ ସେଇଠି ଟଳି ପଡ଼ିଲେ। ଏହାପରେ ରକ୍ତମୁଖା ଯୁବକ ଜଣକ ଚୋଟ ପରେ ଚୋଟ ମାରି ଚାଲିଲା। ପୋଲିସ ଚିତ୍କାର ଶୁଣି ଧାଇଁ ଆସିଲା ଏବଂ କଟୁରୀରେ ହାଣୁଥିବା ଯୁବକକୁ କାବୁ କଲା। ସୌଭାଗ୍ୟକୁ 5-6 ଚୋଟରେ ଗୁରୁତର ହୋଇଥିବା ଯୁବକ ଜଣକ ମରୁ ମରୁ ବର୍ତ୍ତିଗଲେ। ଚଳଚ୍ଚିତ୍ରର ଦୃଶ୍ୟ ଭଳି ଥିଲା ଆଜି ଜଟଣୀରେ ଘଟିଥିବା ଏହି ଆକ୍ରମଣର ଦୃଶ୍ୟ। ଆକ୍ରମଣର ଶିକାର ଯୁବକ ହେଲେ ବାଛରାପାଟଣା ଗାଁର ଚନ୍ଦନ ନାୟକ ଏବଂ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଆକ୍ରମଣକାରୀ ଗଞ୍ଜାମ ରାସ୍ତା ଅଞ୍ଚଳର ସୁଶାନ୍ତ ନାୟକଙ୍କୁ କୋର୍ଟ ଚାଲାଣ କରିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 4 ବର୍ଷ ପୂର୍ବେ ସୁଶାନ୍ତର ସ୍ତ୍ରୀଙ୍କୁ ଚନ୍ଦନ ଭଲ ପାଇ ଉଠାଇ ଆଣୁଥିଲା। ଚନ୍ଦନ ବିବାହିତ ଏବଂ ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ସୁଶାନ୍ତଙ୍କ ସ୍ତ୍ରୀକୁ ନିଜ ପାଖରେ ରଖିଥିଲା। ସେବେଠୁ ସୁଶାନ୍ତ ପ୍ରତିଶୋଧ ନେବା ପାଇଁ ସୁଯୋଗ ଆଉଣ୍ଡୁଥିଲା। ଚନ୍ଦନକୁ ହତ୍ୟା କରିବା ଲକ୍ଷ୍ୟ ନେଇ ସେ ବ୍ରହ୍ମପୁରରୁ ଜଟଣୀ ଆସୁଥିଲା ଏବଂ ଜଗି ରହୁଥିଲା, ମାତ୍ର ସୁଯୋଗ ନ ପାଇ ଫେରୁଥିଲା। ଆଜି ତାକୁ ସୁଯୋଗ ମିଳିଯାଇଥିଲା। ଚନ୍ଦନ ଜଟଣୀ ପୋଷ୍ଟ ଅଫିସ ନିକଟରେ ଏକୁଟିଆ ଥିବା ଦେଖି ସୁଶାନ୍ତ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଗଲା। ସେ ଅଣ୍ଟାରୁ କଟୁରୀ ବାହାର କରି ହାଣିବାକୁ ଝପଟି ଆସିବା ବେଳେ ଚନ୍ଦନର ନଜର ପଡ଼ିଗଲା। ତେଣୁ ଚନ୍ଦନ ଦୌଡ଼ିଲା ଏବଂ ନିକଟରେ ଥାନା ଥିବାରୁ ସେହି ଦିଗରେ ଧାଇଁଲା। କିନ୍ତୁ ଥାନା ପରିସରକୁ ପଶିଯିବା ପୂର୍ବରୁ ସୁଶାନ୍ତଙ୍କ କଟୁରୀ ଚୋଟରେ ଘାଇଲା ହେଲା ଚନ୍ଦନ। ଚନ୍ଦନର ବେକ, ହାତ, ଗୋଡ଼ ଓ ପିଠିରେ ଗଭୀର କ୍ଷତ ସୃଷ୍ଟି ହୋଇଛି। Bureau report, News Live 8।